Important long questions, evergreen long questions. Field intensity at an axial point. Axial point କୁ କ'ଣ କୁହାଯାଏ? ଆଉ ଗୋଟେ ବି ପଏଣ୍ଟ କୁହାଯାଏ end on position, or କ'ଣ କୁହାଯାଏ? Turn a position due to an electric dipole. ଦେଖ ଯେ ସେ କହୁଛି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ମେଜର କରିବ ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ଯୋଗୁଁ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଉଛି ମେଜର କରିବ କେଉଁ ପଏଣ୍ଟରେ ନା ଆକ୍ସିଆଲ ପଏଣ୍ଟରେ। ଆକ୍ସିଆଲ ପଏଣ୍ଟ ମୁଁ ପ୍ରଥମେ ଜାଣି ଶୁଣି ଲେଖିଦେଲି ଆକ୍ସିଆଲ ପଏଣ୍ଟ। ଆକ୍ସିଆଲ ପଏଣ୍ଟ ମାନେ ତୁମେ ଭାବିପାରିବ ଯେ ଆକ୍ସିସ୍ରେ ଅଛି ବୋଧେ। ଆକ୍ସିସ୍ର ପଏଣ୍ଟକୁ କୁହାଯାଏ ଆକ୍ସିଆଲ ପଏଣ୍ଟ। ସେଇଟାକୁ ଆଉ କ'ଣ କୁହାଯାଏ? ଏଣ୍ଡ ଅନ୍, ଯେହେତୁ ଲାଷ୍ଟରେ ଅଛି। ଆଉ ଗୋଟେ କ'ଣ କୁହାଯାଏ? ଟାନ୍ ଏ ପୋଜିସନ୍। କେତେବେଳେ କେତେବେଳେ ଏକ୍ଜାମ୍ରେ ଦେଇଥିବ derive expression for electric field intensity at an axial point, କିମ୍ବା କହିଥିବ derive an expression for electric field intensity at an end on position, କିମ୍ବା ଆଉ କେତେବେଳେ କହିଥାଇପାରେ derive an electric field intensity due to at turn a position due to an electric dipole. ଦେଖ, ବହୁତ ସୁନ୍ଦର ଭାବରେ କରୁଛି ଫିଗରଟା, ତମେ ଭଲ ଭାବରେ ବୁଝ। ବର୍ତ୍ତମାନ ମୁଁ ଦେଖ କନସିଡର କଲି, ଇଏ ହେଉଛି କେଉଁ ଚାର୍ଜ? Minus Q charge. ମୁଁ ପଏଣ୍ଟ ଦେଲି, କେଉଁ ପଏଣ୍ଟ ଦେଲି? ଏ ପଏଣ୍ଟ ଦେଲି। ଇଏ ହେଉଛି କେଉଁ ଚାର୍ଜ? Plus Q charge. ଏଇ ପଏଣ୍ଟଟାକୁ କ'ଣ ଦେଲି? ବି ପଏଣ୍ଟ ଦେଲି। ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ କହିଥିଲେ? କେତେ? 2L କହିଲି ପରା। ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ମାନେ ହେଉଛି କ'ଣ? Minus Q charge plus Q charge, ସେମାନଙ୍କ ଭିତରେ ଡିଷ୍ଟାନ୍ସ 2L। କାହିଁକି? ସେ ଦେଇଛି ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍। ମୁଁ ତୁମକୁ କହିଥିଲି ଗୋଟେ ମିଡ୍ ପଏଣ୍ଟ ଅଛି। ମିଡ୍ ପଏଣ୍ଟଟା ହେଉଛି ମନେକର ଓ, ତେଣୁ ଏଇ ଡିଷ୍ଟାନ୍ସଟା କେତେ? ଏଲ୍। ଏଇ ଡିଷ୍ଟାନ୍ସଟା ବି କେତେ? ଏଲ୍। ବର୍ତ୍ତମାନ ତମେ କ'ଣ କୁହ? ଆକ୍ସିସ୍ ନିଅ। ଆକ୍ସିଆଲ ପଏଣ୍ଟ ମାନେ ଆକ୍ସିସ୍। ଇଲେକ୍ଟ୍ରିକ୍ ଡାଇପୋଲ୍ର ଆକ୍ସିସ୍ କୁଆଡ଼େ? ଇଆଡ଼େ ଆକ୍ସିସ୍। ଏଇପଟେ ନେଇପାର, ନହେଲେ ଏଇପଟେ ନେଇପାର। ମୁଁ ଏଇପଟେ ନେଲି। ମୁଁ ଏଇଠି ଗୋଟେ ଏଇ ଆକ୍ସିସ୍ର ଯେକୌଣସି ପଏଣ୍ଟକୁ ନେବ, ତାକୁ କୁହାଯିବ ଆକ୍ସିଆଲ ପଏଣ୍ଟ। ମୁଁ ଆକ୍ସିସ୍ର ଏଇଠି ଗୋଟେ ପଏଣ୍ଟ ନେଲି। କେଉଁଟା ପଏଣ୍ଟ ହେଉଛି? P point. ଏଇ ପି ପଏଣ୍ଟ ହେଉଛି କ'ଣ ନା this P point is an କୋଉ point? Axial point. This is called axial point. ଆକ୍ସିସ୍ର ଯେକୌଣସି, ତମେ ଏଇପଟ ସାଇଡ଼୍ରେ ବି ଚାହିଁଲେ ନେଇପାରିବ, ସେଇ ଆକ୍ସିସ୍ର ଯେକୌଣସି ସାଇଡ଼୍ରେ ତମେ ଗୋଟେ ପଏଣ୍ଟ ପି କନସିଡର କର, ସେଇ ପଏଣ୍ଟ ପି କୁ କୁହାଯିବ କ'ଣ? Axial point. ବର୍ତ୍ତମାନ ଏଇ ପି ପଏଣ୍ଟଟା ଏଇ ଓ ପଏଣ୍ଟରୁ କେତେ ଡିଷ୍ଟାନ୍ସରେ ଅଛି? ଆର୍ ଡିଷ୍ଟାନ୍ସରେ ଅଛି। ଭାବିନେଲେ କେତେ ଡିଷ୍ଟାନ୍ସରେ ଅଛି? ଆର୍ ଡିଷ୍ଟାନ୍ସରେ ଅଛି। ବର୍ତ୍ତମାନ ତମେ ଦେଖ, ମୁଁ ଗୋଟେ କହୁଛି। ବର୍ତ୍ତମାନ ଏଇ ପଜିଟିଭ ପ୍ଲସ୍ କ୍ୟୁ ଚାର୍ଜ ଯୋଗୁଁ ଏଇଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ହେବ, ଏଇଠି ଗୋଟେ ମାଇନସ୍ କ୍ୟୁ ଯୋଗୁଁ ଏଇଠି ବି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ହେବ। ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ କେମିତି ମାପନ୍ତି। ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍, ମନେକର ଏଇଟା ହେଉଛି ପଜିଟିଭ୍ ଚାର୍ଜ। ଏଇ ପଜିଟିଭ୍ ଚାର୍ଜକୁ ଇଲେକ୍ଟ୍ରିକ୍ ଫିଲ୍ଡ, ମନେକର ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବ। ଏଇ ପଜିଟିଭ୍ ଚାର୍ଜ ଯୋଗୁଁ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ, ପଜିଟିଭ୍ ଚାର୍ଜ ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡଟା ସବୁବେଳେ ଦୂରକୁ ଯିବ। କାହିଁକି ନା ପଜିଟିଭ୍ ଏଇଠି ଚାର୍ଜ ରଖିଲେ ପଜିଟିଭ୍ ପଜିଟିଭକୁ କ'ଣ କରିବ କି? ରିପଲସନ୍ କରିବ। ତେଣୁ ସେଥିପାଇଁ ସେ ଦୂରକୁ ଯିବ। ଯଦି ମୁଁ ନେଗେଟିଭ୍ ଚାର୍ଜ ରଖିଲି ଏଇଟା, ଏଇ ଯୋଗୁଁ ସେ କ'ଣ କରିବ? ଏଇଟା ମୁଁ ପଜିଟିଭ୍ ଚାର୍ଜ ଟାଣିଲି, ଇଏ କ'ଣ ତାକୁ କ'ଣ କରିବ? ଆଟ୍ରାକ୍ଟ କରିବ। ତେଣୁ ତା ପାଖକୁ ଆସିବ। ତେଣୁ ତମେ ଭାବି ନେବ ଯେ ଏଇଟା ଆକ୍ଚୁଆଲି ଆମେ ଗୋଟେ ଛୋଟିଆ ପଜିଟିଭ୍ ଚାର୍ଜ ରଖିଛନ୍ତି, ଏଇଠି +1 କୁଲମ୍ ଚାର୍ଜ ରଖିଛନ୍ତି ବୋଲି ଭାବିନିଅ। ବର୍ତ୍ତମାନ ଏଇ ବି ପଏଣ୍ଟ ଯୋଗୁଁ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କେମିତି କରିବ ନା ଏଇ ବି ପଏଣ୍ଟରୁ ପି ପଏଣ୍ଟରେ, ବି ପଏଣ୍ଟ ହେଉଛି କେଉଁ ଚାର୍ଜ ରଖିଛନ୍ତି? ପଜିଟିଭ୍। ଏଇଠି କେଉଁ ଚାର୍ଜ ଅଛି? ପଜିଟିଭ୍। ପଜିଟିଭ୍ ପଜିଟିଭକୁ କ'ଣ କରିବ? ରିପେଲ୍ କରିବ। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ନିଶ୍ଚିତ ଇଆଡ଼େ ରହିବ। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟାକୁ ମୁଁ କ'ଣ ଦେଲି? ଏଇଟାକୁ ଇ ଭେକ୍ଟର ଦେଲି କିମ୍ବା E1 vector ଦେଲି। ତ ବର୍ତ୍ତମାନ ମୁଁ ଲେଖିବି କ'ଣ? Electric field intensity at P Due to charge plus Q is given by, ମୁଁ ବର୍ତ୍ତମାନ ପ୍ଲସ୍ କ୍ୟୁ ଯୋଗୁଁ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବି। କେମିତି କାଲକୁଲେଟ୍ କରିବି ନା E1 vector equal to, ତମେ ଜାଣିଛ 1 by 4 pi epsilon naught। କ'ଣ ଜାଣିଛ? 1 by 4 pi epsilon naught Q by R square। ଏଇଟା କ୍ୟୁ କେତେ କିରେ? ପ୍ଲସ୍ କ୍ୟୁ। ତେଣୁ ମୁଁ ଏଇଟା ଦେଲି ପ୍ଲସ୍ କ୍ୟୁ, ମାନେ ଚାର୍ଜ ସାଇନ୍ ତ ନେବେନି। ଆର୍ ସ୍କୋୟାର ଡିଷ୍ଟାନ୍ସ, ଏଇ ବି ରୁ ପି ପର୍ଯ୍ୟନ୍ତ ଡିଷ୍ଟାନ୍ସ, ମାନେ ଡିଷ୍ଟାନ୍ସଟା କେତେ? ବିପି ର ସ୍କୋୟାର। ବର୍ତ୍ତମାନ equal to 1 by 4 pi epsilon naught, ଏଇ ଯେଉଁ ବିପି, ବିପି କେତେ ଦେଖ, ଏଇଠୁ ଓରୁ ପି ପର୍ଯ୍ୟନ୍ତ କ୍ୟୁ, ଦେଖ ଓରୁ ପି ମାଇନସ୍ ଓ ବି ର ହୋଲ୍ ସ୍କୋୟାର। ଦେଖ, ଓରୁ ପି ମାଇନସ୍ ଓ ବି ର ହୋଲ୍ ସ୍କୋୟାର, ତାହେଲେ ବିପି ଆସିବ ନା? ତାହେଲେ equal to 1 by 4 pi epsilon naught Q by OP। OP ବଦଳରେ କେତେ ପଡ଼ିବ? ଓ ରୁ ପି ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? ଆର୍। ଓ ବି କେତେ? ଆର୍ ମାଇନସ୍ ଏଲ୍ ର ହୋଲ୍ ସ୍କୋୟାର। ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ କୁଆଡ଼େ ରହିଲା? ସିଆଡ଼େ ରହିଲା। ମୁଁ କୁଆଡ଼େ ଦେବି? ଏଇଟା ହେଉଛି ପଜିଟିଭ୍ ଏକ୍ସ ଆକ୍ସିସ୍। ଓକେ, ବର୍ତ୍ତମାନ ମୁଁ ଏଇ ମାଇନସ୍ କ୍ୟୁ ଚାର୍ଜକୁ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବି। ଏଇ ମାଇନସ୍ କ୍ୟୁ ଚାର୍ଜଟା ପି ପଏଣ୍ଟରେ ଯେଉଁ ପଜିଟିଭଟାକୁ କ'ଣ କରିବ? ଆଟ୍ରାକ୍ଟ କରିବ। ତାମାନେ ଇଆଡ଼େ ଟାଣିବ, ହଁ କି ନାହିଁ? ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ କୁଆଡ଼େ ଆସିବ? ଏମିତି। ତାହେଲେ ଆମେ ଲେଖିବା electric field intensity at P due to charge minus Q is given by, ନା କେତେ ଇଲେକ୍ଟ୍ରିକ୍ ଫିଲ୍ଡ E1 ବଦଳ କେତେ ଲେଖିଲି? E2 equal to କେତେ? 1 by 4 pi epsilon naught, charge କେତେ? ମାଇନସ୍ କ୍ୟୁ, ମାଇନସ୍ ସାଇନ୍ ତ ନେବାର ନାହିଁ। ତ ବର୍ତ୍ତମାନ ଚାର୍ଜ ସାଇନ୍ କେତେ? କ୍ୟୁ। ଡିଷ୍ଟାନ୍ସ କେତେ? ଏ ଠୁ ମାଇନସ୍ କ୍ୟୁ ରୁ କେଉଁ ଯାକେ? ପି ପର୍ଯ୍ୟନ୍ତ, ମାନେ ଏପି ର ସ୍କୋୟାର। ତମେ ଦେଖି କହିଲ ଏପି ର ଭ୍ୟାଲୁ କେତେ? କ୍ୟୁ ବାଇ ଏପି ର ବଦଳରେ କେତେ ଲେଖିବ? ମୁଁ ଏଇପଟେ ଲେଖୁଛି, ଏଇଠି ଲେଖୁଛି 1 by 4 pi epsilon naught Q by AP ର ଭ୍ୟାଲୁ, ଏ ପି ମାନେ କେତେ? A O plus O P, A O plus O P ର ହୋଲ୍ ସ୍କୋୟାର। ତାହେଲେ କେତେ ଆସିବ? 1 by 4 pi epsilon naught Q by A O ର ଭ୍ୟାଲୁ କେତେ? ଏଲ୍। ଓ ପି ର ଭ୍ୟାଲୁ କେତେ? ଆର୍, ଆର୍ ପ୍ଲସ୍ ଏଲ୍ ର ହୋଲ୍ ସ୍କୋୟାର। ବୁଝିପାରିଲ? ତ ଆମେ ଏଇଠି ଇ1 କେତେ ପାଇଥିଲେ ନା ଇ1 ପାଇଥିଲେ 1 by 4 pi epsilon naught Q by R minus L ର ହୋଲ୍ ସ୍କୋୟାର। E2 କେତେ ପାଇଲେ? 1 by 4 pi epsilon naught Q by R plus L ର ହୋଲ୍ ସ୍କୋୟାର। ବୁଝିପାରିଲ? ଆମେ ଏତିକି ପାଇଲେ, କିନ୍ତୁ ଦେଖ ତମର ଏପଟେ ଇ1 ର ଭ୍ୟାଲୁ କୁଆଡ଼େ ଇଆଡ଼େ ରହିଲା, ଇ2 ର ଭ୍ୟାଲୁ କୁଆଡ଼େ ରହିଲା? ଇଆଡ଼େ ରହିଲା। ତେଣୁ ଦୁଇଟା ଯାକ ଅପୋଜିଟ୍ କି ନାହିଁ? ତାହେଲେ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ବାହାରିବ? The net electric field at P କେତେ? E equal to କେତେ ବାହାରିବ ନା total electric field E1 minus E2। କାହିଁକି ମାଇନସ୍ ହେଲା? କାହିଁକି ନା ଦୁଇଟା ଯାକ ଅପୋଜିଟ୍, ଗୋଟେ ଏଇପଟ ସାଇଡ଼କୁ, ଗୋଟେ ଏଇପଟ ସାଇଡ଼କୁ। ତାହେଲେ ମୁଁ କ'ଣ ପାଇଁ ଇ1ଟାକୁ ଆଗ ନେଲି? E2 minus E1 ତ ଲେଖିଥାନ୍ତି, E1 minus E2 କାହିଁ ଲେଖିଲି? କାହିଁକି ଦେଖ, ଏଇ ବି ପଏଣ୍ଟ ଯୋଗୁଁ ଇ1 ବାହାରିଲା। ତେଣୁ ଏଇ ଯେହେତୁ ବି ପଏଣ୍ଟ ଯୋଗୁଁ ଇ1 ବାହାରିଲା, ଇ1ଟା ନିଶ୍ଚିତ ବଡ଼ ହେଇଥିବ।
ଏଇଠି ଏ ପଏଣ୍ଟ ଯୋଗୁଁ E1, sorry, B point ଯୋଗୁଁ ଇ ୱାନ୍ଟା ବାହାରିଲା, ଯେଣୁ ନିଶ୍ଚିନ୍ତ ବଡ଼ ହୋଇଥିବ। କିନ୍ତୁ ଏଇଠି ଏ ପଏଣ୍ଟ ଯୋଗୁଁ ଇ ଟୁଟା ବାହାରିଲା, ଏ ପଏଣ୍ଟଟା ଟିକେ ଦୂରରେ ଅଛି, ତେଣୁ ଇ ଟୁଟା ନିଶ୍ଚିନ୍ତ କ'ଣ ବାହାରିଥିବ? କମ୍ ବାହାରିଥିବ। ଡିଷ୍ଟାନ୍ସ ହେଲେ ଫୋର୍ସଟା କମିବ। ମୁଁ କହିଛି F proportional to 1 by r square। ତେଣୁ ଡିଷ୍ଟାନ୍ସ, ଏଇଠି ଡିଷ୍ଟାନ୍ସଟା କମ୍ ଅଛି, ତେଣୁ ଇ ୱାନ୍ଟା ଅଧିକ ଅଛି। ଏଇଠି ଡିଷ୍ଟାନ୍ସଟା ଅଧିକ ଅଛି, ତେଣୁ ଇ ଟୁଟା କମ୍ ଅଛି। ସେଥିପାଇଁ ମୁଁ E1 minus E2 ନେଲି। ତେଣୁ ଇ ୱାନ୍ର ଭ୍ୟାଲ୍ୟୁ କେତେ ପକାଇବା? 1 by 4 pi epsilon naught Q by r minus L ର whole square minus 1 by 4 pi epsilon naught। ବର୍ତ୍ତମାନ ଆଉ କିଛି ଫିଗର ଦରକାର ନାହିଁ, ଫିଗରକୁ ଲିଭେଇ ଦିଅ। Q by r plus L ର ହୋଲ୍ ସ୍କୋୟାର। କମନ୍ ଆଣି ପକାଅ। କ'ଣ କମନ୍ ଆସିବ ଦେଖ, Q by 4 pi epsilon naught, Q by 4 pi epsilon naught। ତ Q by 4 pi epsilon naught common ଆସିଲା, 1 ବାଇ ରହିଲା କେତେ? R minus L ର ହୋଲ୍ ସ୍କୋୟାର। ଏଇଠି କେତେ ରହିବ ନା 1 ବାଇ ଆର୍ ପ୍ଲସ୍ ଏଲ୍ ର କେତେ? Whole square। ବର୍ତ୍ତମାନ ଦେଖ, equal to Q by 4 pi epsilon naught। ଏଇଟାକୁ ବର୍ତ୍ତମାନ କ'ଣ କର? ଲସାଗୁ ନେଇଯାଅ। ଲସାଗୁ ନେଇଗଲେ କେତେ ଆସିବ? ଆର୍ ମାଇନସ୍ ଏଲ୍ ର ହୋଲ୍ ସ୍କୋୟାର ଇଣ୍ଟୁ ଏଇଟା କେତେ ଆସିବ? ଆର୍ ପ୍ଲସ୍ ଏଲ୍ ର ହୋଲ୍ ସ୍କୋୟାର। ତେଣୁ ମୁଁ ବର୍ତ୍ତମାନ ଆର୍ ପ୍ଲସ୍ ଏଲ୍ ର ହୋଲ୍ ସ୍କୋୟାରକୁ ଏଇପଟେ ନେଇଗଲି। ଇଏ ରହିଲା କେତେ ନା ଆର୍ ପ୍ଲସ୍ ଏଲ୍ ର ହୋଲ୍ ସ୍କୋୟାର ମାଇନସ୍ ଏଇଟା କେତେ ଆସିବ? ଆର୍ ମାଇନସ୍ ଏଲ୍ ର ହୋଲ୍ ସ୍କୋୟାର। ବୁଝିପାଇଲ? ବର୍ତ୍ତମାନ ଏଇପଟେ ଲେଖ, ରହିଲା କେତେ ନା Q by 4 pi epsilon naught। ଦେଖ, ଏଇଟା ଦେଖ, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର କେତେ? 4ab। ତାହେଲେ ଏଇଟା ଲେଖିବା କେତେ ନା 4ab, ଏ ଜାଗାରେ ଆର୍, ବି ଜାଗାରେ ଏଲ୍, ବାଇ ଏଇଟା ଦେଖ, ଆର୍ ମାଇନସ୍ ଏଲ୍ ର ହୋଲ୍ ସ୍କୋୟାର, ଏଇଟା ହେଉଛି ଆର୍ ପ୍ଲସ୍ ଏଲ୍ ର ହୋଲ୍ ସ୍କୋୟାର। ମୁଁ ଏମିତି ଲେଖିପାରିବି ନାହିଁ? R minus L into r plus L ର ଟୋଟାଲର ହୋଲ୍ ସ୍କୋୟାର ଲେଖିପାରିବି। ବର୍ତ୍ତମାନ ତମେ ଜାଣିଛ ମୁଁ ଏଇଟାକୁ କ'ଣ କଲି ନା କ୍ୟୁ କଲି। ଏଇଟାକୁ ଫୋର୍ ଆର୍ ଏଲ୍କୁ ମୁଁ କ'ଣ କଲି? 12 ଇଣ୍ଟୁ 2 ଆର୍ ଲେଖିଦେଲି। ଫୋର୍ ଆର୍ ଏଲ୍କୁ ଭାଙ୍ଗିଦେଲି, 12 into 2 r by ଇଏ କେତେ ରହିଲା? 4 ପାଇ ଏପ୍ସାଇଲନ୍ ନଟ୍। ଇଏ ହେଉଛି a minus b into a plus b। ତେଣୁ a minus b into a plus b କେତେ ନା a square minus b square। ତାହେଲେ a square minus b square କେତେ ହେବ ନା r square minus l square ର ହୋଲ୍ ସ୍କୋୟାର। ବୁଝିପାରିଲ? ବର୍ତ୍ତମାନ କ୍ୟୁ ଇଣ୍ଟୁ 12, ମୁଁ ତୁମକୁ କ'ଣ କହିଥିଲି? ଡାଇପୋଲ୍ ମୋମେଣ୍ଟ। ଡାଇପୋଲ୍ ମୋମେଣ୍ଟ କ'ଣ? Charge into distance equal to dipole moment କେତେ? ପି। ତ ବର୍ତ୍ତମାନ କ୍ୟୁ ଇଣ୍ଟୁ 12 ବଦଳରେ କେତେ ରଖିଲି? ମୁଁ ଏଠି ଲେଖିଲି 1 by 4 pi epsilon naught, ୟା ବଦଳରେ P into 2 r by r square minus l square ର ହୋଲ୍ ସ୍କୋୟାର। ଏଇଟା ହେଉଛି କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର କ'ଣ ଏକ୍ସପ୍ରେସନଟା। ତ ଆମେ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ପାଇଲେ ଇ ଇକ୍ୱାଲ୍ ଟୁ ଏଇଟା ଲେଖିବା 1 by 4 pi epsilon naught P into 2 r by r square minus l square ର ହୋଲ୍ ସ୍କୋୟାର। ମୁଁ ଲାଷ୍ଟ ଥର ପଢ଼େଇଥିଲି ଯେ ଯଦି ଆସିଗଲା for an ideal electric dipole, ଯଦି ଆସିଗଲା ଗୋଟେ ଆଇଡ଼ିଆଲ ଇଲେକ୍ଟ୍ରିକ୍ ଡାଇପୋଲ୍ ପାଇଁ, ତାହେଲେ ଆମେ କ'ଣ ଲେଖିବା ନା ଏଲ୍ଟା ତ ବହୁତ ସାନ, କାହାଠୁ ସାନ? ନିଶ୍ଚିନ୍ତ ଆର୍ ଠୁ। ରହୁଛି କିଏ କି? ଆର୍। ତାମାନେ r greater than greater than l, ତାମାନେ r square greater than greater than l square। ତାମାନେ ଏଲ୍ ସ୍କୋୟାର ଭ୍ୟାଲୁ ବହୁତ କମ୍, ଆମେ ତାକୁ ଜିରୋ ନେଇପାରିବା। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା କେତେ ହେବ ନା ଇ ଇକ୍ୱାଲ୍ ଟୁ କେତେ ଆସିଲା? 1 by 4 pi epsilon naught 2 p r by l ସ୍କୋୟାରଟା ଯଦି ଜିରୋ ହେଇଗଲା, ତାହେଲେ ରହିଲା କିଏ? ଆର୍ ସ୍କୋୟାର। ତାର ସ୍କୋୟାର କେତେ? R four, r to the power four। ତ ବର୍ତ୍ତମାନ ଦେଖ, ଉପରେ ଗୋଟେ ଆର୍ ଅଛି, ତଳେ ଗୋଟେ ଆର୍ ଅଛି, ଆର୍ ଫୋର୍ ଅଛି। ତ।
ତ ଗୋଟେ ଆର୍ କଟିଗଲା, ଏଇଠୁ ରହିଲା କେତେ ନା 2P by R cube। ଏଇଟା ହେଉଛି ଫାଇନାଲ୍ ଏକ୍ସପ୍ରେସନ୍। ଏତିକି କରିଦେଲେ ଲଙ୍ଗ କୋଶ୍ଚିନ୍ 7 ମାର୍କ, ତୁମକୁ କେହି ହାତ ମାରିପାରିବେନି। ଏତିକି ହିଁ ଲଙ୍ଗ କୋଶ୍ଚିନ୍। ଯଦି ଇ ଆଉ ଆର୍ ଭିତରେ ଗ୍ରାଫ୍ କରିବ, ତାହେଲେ E proportional to 1 by R cube, ଏମିତିଆ ଗ୍ରାଫ୍ ଦେଖେଇଦେବ, E proportional to 1 by R cube। ତେଣୁ ପ୍ରଥମେ ଆଉଥରେ ମୁଁ କହୁଛି ଯେ ଏକ୍ସପ୍ରେସନଟା ହେଉଛି ଇ ଇକ୍ୱାଲ୍ ଟୁ କେତେ ନା 1 by 4 pi epsilon naught P into 2R by R square minus L square whole square। ଯଦି ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ନେବା, ଆଉ ଇଏ କେଉଁ ଇଲେକ୍ଟ୍ରିକ୍ ଡାଇପୋଲ୍ ହେଇଥିବ? ଆଇଡ଼ିଆଲ ଇଲେକ୍ଟ୍ରିକ୍ ଡାଇପୋଲ୍ ହେଇଥିବ। ମୁଁ କହିଛି ଆଇଡ଼ିଆଲ ଇଲେକ୍ଟ୍ରିକ୍ ଡାଇପୋଲ୍ ପାଇଁ ଏଲ୍ର ଭ୍ୟାଲୁ ବହୁତ ବହୁତ କମ୍, ନେଗ୍ଲିଜିବୁଲ୍, ବହୁତ କମ୍। ତେଣୁ ଆର୍ଟା ଏଲ୍ ଠୁ ବହୁତ ବଡ଼, ତେଣୁ ଆର୍ ସ୍କୋୟାରଟା ଏଲ୍ ସ୍କୋୟାର ଠୁ ବହୁତ ବଡ଼। ତାହେଲେ ଆମେ ଏଇଠି ଲେଖିପାରିବା ଏଲ୍ ସ୍କୋୟାର can be କ'ଣ ନେଗ୍ଲେକ୍ଟେଡ୍, ତାକୁ ଆମେ ଜିରୋ ପକେଇଦେବା। ତ ଯଦି ମୁଁ ଏଇଟା ଜିରୋ ପକେଇଦେବି, ରହିଲା ତ ଟୁ ପି ଆର୍। ଏଇଠି ଜିରୋ ପକେଇଦେଲି, ରହିଲା କେତେ? ଆର୍ ସ୍କୋୟାର। ତାର ସ୍କୋୟାର ଅଛି, କେତେ ହେବ? ଆର୍ ଫୋର୍। ତ R to the power four। ତ R to the power four କଟିଗଲେ ରହିବ କେତେ? 2P by R cube।
Lord Jagannath Academy, happy to help you. For more queries, contact us. Thanks.